ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା, ଆମର ଚାପ୍ଟର ହେଉଛି କମ୍ପ୍ୟୁଟର। କ'ଣ ରହୁଛି ନା basic computer literacy skills for use of ICT in classroom। ହେଲା, କ୍ଲାସରୁମ୍ର ଯେଉଁ ICT use ହେଉଛି, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ହେଲା, ତାରି ଉପରେ ଆମେ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ତାକୁ ଆମେ ଡିସ୍କସନ୍ କରିବା। ଠିକ୍। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ କହିଛି ନା ICT refers, ICT କାହାକୁ ରେଫର୍ କରିଥାଏ? All the methods, tools, concepts related to। ICT refer କରିଥାଏ ସବୁ ମେଥଡ଼କୁ, ଟୁଲ୍ସକୁ, କନସେପ୍ଟକୁ। କାହା ରିଲେଟେଡ଼ ନା ଷ୍ଟୋରିଂ ଡିଜିଟାଲ ଇନଫର୍ମେସନ୍, ଡିଜିଟାଲ ଇନଫର୍ମେସନ୍କୁ ଷ୍ଟୋର୍ କରିବାରେ, ନା ରେକର୍ଡ଼ିଂ ଡିଜିଟାଲ ଇନଫର୍ମେସନ୍, ଡିଜିଟାଲ ଇନଫର୍ମେସନ୍କୁ ରେକର୍ଡ଼ କରିବାରେ, ନା ସେଣ୍ଡିଂ ଡିଜିଟାଲ ଇନଫର୍ମେସନ୍, ଡିଜିଟାଲ ଇନଫର୍ମେସନ୍କୁ ସେଣ୍ଡିଂ କରିବାରେ। ତ ICT କ'ଣ କରିଥାଏ? ସବୁଗୁଡ଼ା କରିଥାଏ, ଅଲ୍ ଅଫ୍ the above. ଠିକ୍। ନେକ୍ସଟ, ତାପରେ କ୍ୱେଶ୍ଚନ୍, ତାପରେ 2 ନମ୍ବର ପ୍ରଶ୍ନ ଆମର କ'ଣ କହିଛି ନା a computer is an dash machine। Computer ଗୋଟେ କେଉଁ ପ୍ରକାର ମେସିନ୍? ମେକାନିକାଲ, ଇଲେକ୍ଟ୍ରିକାଲ ନା ଇଲେକ୍ଟ୍ରୋନିକ୍ ମେସିନ୍? ତ କମ୍ପ୍ୟୁଟର ଗୋଟେ କ'ଣ ଆମର ରହୁଛି? Electronic machine. ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ସି ହେବ, ନୁହେଁ କି? Next, ICT stands for। ଆଇସିଟିର full form କ'ଣ? Information and communication technology. ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଏ ହେବ। ନେକ୍ସଟ, 4 number, which of the following ways are used to record and store information? ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ କେଉଁ ଅପସନ୍ରେ କ'ଣ ଅଛି ନା ଆମେ ଇନଫର୍ମେସନ୍କୁ, ଆମେ ଡାଟାକୁ ରେକର୍ଡ଼ କରନ୍ତି ଏବଂ ଷ୍ଟୋର୍ କରନ୍ତି କାହା ଦ୍ୱାରା? ହ୍ୟାଣ୍ଡ ରିଟେନ୍ ଅନ୍ ପେପର୍, ପେପରରେ ଲେଖିକି, ୟେସ୍, ପେପର ଲେଖିକି ଆମେ ଡାଟା ବି ଷ୍ଟୋର୍ କରିପାରନ୍ତି। ରିଟିନ୍ ୟୁଜିଂ ଟାଇପରାଇଟର, ଟାଇପରାଇଟର ଦ୍ୱାରା ଆମେ ଟାଇପିଂ କରି କରନ୍ତି, ଏଟା ବି କରନ୍ତି। Type in computer, computer keyboard ଦ୍ୱାରା ଟାଇପିଂ କରିକି ମଧ୍ୟ ଡାଟାକୁ, ଇନଫର୍ମେସନ୍କୁ କ'ଣ କରନ୍ତି? ରେକର୍ଡ଼ ଷ୍ଟୋର୍ କରନ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ the above ହେବ। ନେକ୍ସଟ, 5 number, which of the following is the example of software? ଏମାନଙ୍କ ମଧ୍ୟରୁ କେଉଁଟା ସଫ୍ଟୱେୟାର ଏକ୍ଜାମ୍ପଲ୍? ସଫ୍ଟୱେୟାର, ହାର୍ଡ଼ୱେୟାର ବିଷୟରେ ତ କ୍ଲାସ୍ ଆପଣ ଡିଟେଲ୍ସ ବୁଝିପାରିବେ। ତ ସଫ୍ଟୱେୟାର ବିଷୟରେ ଆପଣ ବି ଜାଣିଛନ୍ତି। କମ୍ପ୍ୟୁଟର ଆମେ ଯେଉଁ ୟୁଜ୍ କରନ୍ତି, MS Office, ଯେଉଁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏ ସବୁ ଗୁଡ଼ା ଗୋଟେ ଗୋଟେ କ'ଣ ଥାଏ? ସଫ୍ଟୱେୟାର ଥାଏ। ତ MS ward ଇଏ ତ ଗୋଟେ ସଫ୍ଟୱେୟାର, MS Excel ଇଏ ବି ସଫ୍ଟୱେୟାର ରହୁଛି। ଓପନ୍ ଅଫିସ୍ କାଲ୍କ ଇଏ ମଧ୍ୟ ସଫ୍ଟୱେୟାର ରହୁଛି। କାଲ୍କ ମାନେ କ'ଣ? ଯେଉଁ ସ୍ପ୍ରେଡ଼ସିଟ୍ ଦେଇକି ଯେଉଁ କାମ ହୁଏ, ଆପଣ ଜାଣିଥିବେ। ମାନେ ଓପନ୍ ଅଫିସ୍ କାଲ୍କଟା ଆକ୍ଚୁଆଲି କ'ଣ? ଏଇଟା ଫ୍ରି ସଫ୍ଟୱେୟାର ଗୋଟେ, ଇଣ୍ଟରନେଟ୍ରୁ ଆପଣ ଡାଉନଲୋଡ଼ ମାରିପାରିକି ଆପଣ ବହୁତ କଥା ଶିଖିପାରିବେ ତା ଭିତରେ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେଉଛି? All of the above. Next, 6 number, software that starts working as soon as we switch on the computer is। ଯେତେବେଳେ ଆମେ କମ୍ପ୍ୟୁଟରକୁ ଓପନ୍ କରନ୍ତି, କମ୍ପ୍ୟୁଟରକୁ ଯେତେବେଳେ ଆମେ ସୁଇଚ୍ ଅନ୍ କରନ୍ତି, କେଉଁ ସଫ୍ଟୱେୟାରଟା ପ୍ରଥମେ କାମ କରିଥାଏ? ଯେ ଆପଣ ଲକ୍ଷ୍ୟ କରିଥାଏ, ଆମେ କମ୍ପ୍ୟୁଟରକୁ ଓପନ୍ କରନ୍ତି, ନୁହେଁ କି? ପ୍ରଥମେ ଆପଣ ଆସିଥିବ, ଲେଖିଥିବ ନା, ୱିଣ୍ଡୋଜ୍ର ନଥାଏ କି, ମାଇକ୍ରୋସଫ୍ଟ ଯେଉଁ ୱିଣ୍ଡୋ ନାହିଁ କି, ତା ମାନେ ତା'ର 2007 ଭର୍ଜନ ହେଉ କି ଯାହା ବି ଲେଖା ହେଇଥାଏ, ଆସେ ନା ଫାଷ୍ଟ ଯେଉଁ ଆସେ, ତ ପ୍ରଥମେ କାମ କରିକି ୱିଣ୍ଡୋଜ୍ ହିଁ ଫାଷ୍ଟ ହେଇକି ଆସିଥାଏ, ହେଲା। ତ ସେଟାକୁ ଆମେ କ'ଣ କୁହନ୍ତି? ରାମ୍ କୁହନ୍ତି, ରମ୍ କୁହନ୍ତି, ଇଏ ତ ଅଲଗା, ଇଏ ତ ମେମୋରି କ୍ଷେତ୍ରରେ ପଳାଉଛି। ତା କ'ଣ କୁହନ୍ତି ଆମର? OS, operating system, ନୁହେଁ କି? ତ ଫାଷ୍ଟ ଓପନ୍ କରନ୍ତି କମ୍ପ୍ୟୁଟରଟାକୁ, ଯେଉଁ ୱିଣ୍ଡୋଜ୍ ପ୍ରଥମେ ଆସିଥାଏ, ଯେଉଁ ଲେଖିଥାଏ ଫାଷ୍ଟ, ନୁହେଁ କି? ସେଇଟା କାହା ଅଣ୍ଡରରେ ଯାଉଛି? ଅପରେଟିଂ ସିଷ୍ଟମ୍ ଅଣ୍ଡରରେ ଯାଉଛି, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ସି ହେବ। ଠିକ୍। ନେକ୍ସଟ, 7 number, which of the following is an output device? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍? ଆଉଟପୁଟ୍ ଡିଭାଇସ୍ ମାନେ କ'ଣ? ଯେଉଁଟା କମ୍ପ୍ୟୁଟର ବାହାରୁଛି, ନୁହେଁ କି? ମନେ କରନ୍ତୁ ଏଇଟା ଗୋଟେ କମ୍ପ୍ୟୁଟର ଆମର ରହୁଛି। ତ ମନେ କରନ୍ତୁ ଏଇଟା ହେଉଛି ଗୋଟେ କମ୍ପ୍ୟୁଟର, ଏଇଟା ମନେ କରନ୍ତୁ ମନିଟର ହେଲା, ମନିଟର, ଏଇଟା କିବୋର୍ଡ଼, ନୁହେଁ କି? ଏ ରହିଲା ଆମର ଏଠି କିଏ? ଏଠି ମନେ କରନ୍ତୁ ମାଉସ୍ ରହିଲା, ହେଲା, ନୁହେଁ କି? CPU ଏମିତି ମନେକର ଏ ଜାଗା ରହିଛି, ଠିକ୍ ଅଛି। ତ ଯେଇଟା କମ୍ପ୍ୟୁଟରରେ ଯେଉଁ ଆମେ ଯେତେବେଳେ ଡାଟା ଯେତେବେଳେ କମ୍ପ୍ୟୁଟର ଭିତରକୁ ପୁରଉଛନ୍ତି, ତାକୁ ଆମେ କ'ଣ କୁହନ୍ତି? ଇନପୁଟ୍। କମ୍ପ୍ୟୁଟର ଟାଇପିଂ କଲେ ଡାଟାଟା କ'ଣ କମ୍ପ୍ୟୁଟର ଭିତରକୁ ଗଲା ନା, ସେଟା ହେଉଛି ଇନପୁଟ୍। ଯେଉଁଟା ଏଇ ମନିଟରରୁ ବାହାରକୁ ବାହାରିକି ଆଇଲା, ଯେଉଁଟା କମ୍ପ୍ୟୁଟର ଯେଉଁ ଡାଟାଟା ବାହାରକୁ ଆସୁଛି, ତାକୁ କ'ଣ କୁହନ୍ତି? ଆଉଟପୁଟ୍ କୁହନ୍ତି। ତ ମନିଟର ଯେଉଁ ଡାଟା ବାହାରୁଛି, ସେଇଟା କ'ଣ? ଆଉଟପୁଟ୍, ନୁହେଁ କି? ତ କହିଲେ ଏମାନଙ୍କ ମଧ୍ୟରୁ କେଉଁଟା ଆଉଟପୁଟ୍ ଡିଭାଇସ୍? କେଉଁଟା? ମନିଟରଟା ଆଉଟପୁଟ୍ ଡିଭାଇସ୍, ଡାଟା ବାହାରୁଛି, ଆମେ ଦେଖିପାରୁଛନ୍ତି। ସ୍ପିକର ମଧ୍ୟ ସାଉଣ୍ଡଟା ବାହାରୁଛି, ନୁହେଁ କି? ଆଉଟପୁଟ୍। ପ୍ରିଣ୍ଟର ପ୍ରିଣ୍ଟଟା ବାହାରୁଛି, ଆଉଟପୁଟ୍। ତ ଆଉଟପୁଟ୍ ଡିଭାଇସ୍ କିଏ ହେବ? All of the above. କହିଲା identify the input device। Input device କେଉଁଠି ନା ଯେଉଁଟାକୁ ଆମେ ଡାଟା ଭିତରକୁ ପୁରଉଛନ୍ତି, କମ୍ପ୍ୟୁଟର ଟାଇପିଂ କରୁଛନ୍ତି, ଡାଟା ଭିତରକୁ ଯାଉଛି, ହେଲା, ବୁଝିପାରୁଛୁ ତ? ସେଟାକୁ ସବୁ କ'ଣ ଆମର ଇନପୁଟ୍ ଡିଭାଇସ୍, ନୁହେଁ କି? ସ୍କାନ୍ କରୁଛନ୍ତି, ସ୍କାନ୍ ହେଇ କ'ଣ ଡାଟାଟା ଭିତରକୁ ଯାଉଛି, ସେଟା ଇନପୁଟ୍ ଡିଭାଇସ୍, ନୁହେଁ କି?
ପ୍ରିଣ୍ଟର ତ ପ୍ରିଣ୍ଟ ହେଇକି ବାହାର କରୁছে, ଆଉଟପୁଟ୍ ଡିଭାଇସ୍। ସ୍ପିକର ବି ବାହାରିଛି, ଆଉଟପୁଟ୍ ଡିଭାଇସ୍। ମନିଟର ବି ଆଉଟପୁଟ୍ ଡିଭାଇସ୍। କିନ୍ତୁ ମାଉସ୍, ଯେଉଁ ମାଉସ୍ରେ ଆମେ ଯେଉଁ କାମ କରୁଛନ୍ତି, ଡାଟାଟା କ'ଣ ଭିତରକୁ ପୁରଉଛନ୍ତି ନା କମ୍ପ୍ୟୁଟର ଭିତରକୁ, ତ ମାଉସ୍ଟା ଆମର କ'ଣ ହେବ? Input device. Next, ତାପର କ୍ୱେଶ୍ଚନ୍ କ'ଣ କହିଛି? Which of the following are mobile operating system? ମୋବାଇଲରେ ଯେଉଁ ଅପରେଟିଂ ସିଷ୍ଟମଟା କେଉଁଟା? ଦେଖନ୍ତୁ, ଆମେ ମୋବାଇଲ ଯେଉଁ ଅପରେଟିଂ ସିଷ୍ଟମ୍ କେଉଁଟା ଆପଣ କହିଲେ, ଆମେ ଏଇ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ଜାଣିଥିବେ ଏଇଟା କ'ଣ ଆମର ଆଣ୍ଡ୍ରଏଡ଼୍ କୁହନ୍ତି, ଶୁଣିଥିବେ ଆଣ୍ଡ୍ରଏଡ଼୍ ଯେଉଁ ୟୁଜ୍ ହୁଏ। ବାସ୍, ଆମ ମୋବାଇଲରେ କ'ଣ ଥାଏ? ଆଣ୍ଡ୍ରଏଡ଼୍ ଥାଏ। ଆପଲ୍ iOS ତ ଥାଏ, ଆଇଫୋନ୍ ମାନଙ୍କର ଥାଏ ଯେଉଁ iOS, ଆପଣ ଜାଣିଥିବେ ସଫ୍ଟୱେର୍ ଯେଉଁ ରହୁଛି ହେଲା। ତ ଇଏ ହେଉଛି ଆମର ମୋବାଇଲ ଅପରେଟିଂ ସିଷ୍ଟମ୍, ଏଟା ବି ଆମର ମୋବାଇଲ ଅପରେଟିଂ ସିଷ୍ଟମ୍ ରହୁଛି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ସି, ବୋଥ୍ ହେବ। ଠିକ୍ ଅଛି। ଆପଣ ଏଇଟା ଶୁଣିନଥିବେ, କୁହନ୍ତି ଆଣ୍ଡ୍ରଏଡ଼୍ରେ ଆମର କ'ଣ ଥାଏ, ଯେଉଁ ଡାଉନଲୋଡ଼୍ ମାରନ୍ତି ଆପ୍ଲିକେସନ୍ଟା ପ୍ଲେ ଷ୍ଟୋରରେ, ଏଟା କ'ଣ ଆପଲ୍ ଷ୍ଟୋର୍ ଥାଏ, ଏମିତି କୁହନ୍ତି ସବୁ ଥାଏନି କି ସେଇଟା। Next, navigation keys are. Navigation key କେଉଁ ଗୁଡ଼ାକ? ଏରୋ କି ତ navigation key, page up, page down, ଉପର ତଳୁ କରିବା ଯେଉଁ ହେଲା ନେଭିଗେସନ୍ କି ରହୁଛି। ତ କରେକ୍ଟ ଆନ୍ସର୍ କ'ଣ ରହୁଛି? ଅଲ୍ ଅଫ୍ the above. ଠିକ୍ ଅଛି। ନେଭିଗେସନ୍ କି ଉପରେ ଦେଖିବେ ଗୋଟେ କ୍ଲାସ୍ ହେଇଯାଏ ଆରି ଉପରେ, କମ୍ପ୍ୟୁଟର ଯେଉଁ କିବୋର୍ଡ଼ ଉପରେ କେଉଁଟା କେଉଁ କି। Backspace key is used to remove typed text on dash side of the cursor. Backspace key ଏଇଟା ଦେଖନ୍ତୁ, ଏଇ କିଟା ଦେଖନ୍ତୁ, ଏଇଟା ଲେଖିଛି ନା ବ୍ୟାକ୍ ସ୍ପେସ୍ କି, ଏଇ ଜାଗାଟା, ଏଇ ଯେଉଁ କିଟା ହେଲା ଏମିତିର ଅଛି ନା। ୟା କାମ କ'ଣ? ଆପଣ ଯାହା ଲେଖୁଛନ୍ତି ତା କ୍ଲିକ୍ କରି କରି ଚାଲିବ, ମାନେ କ'ଣ ଗୋଟେ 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 ଡିଲିଟ୍ ହେଇ ହେଇ ଚାଲିବ, ନୁହେଁ କି? ଲେଫ୍ଟ ସାଇଡ଼୍ରୁ ପୁରା ଡିଲିଟ୍ ହେଇ ହେଇକି ଚାଲିବ, ପୁରା ଟୋଟାଲ୍ ଚାଲିବ, ଡିଲିଟ୍ ହେଇ ହେଇକି ଚାଲିବ। ଆପଣ ଯାହା ବି ଲେଖୁଛନ୍ତି ଏପଟୁ ଗୋଟେ ଗୋଟେ କଟି କଟି ଚାଲିବ, ନୁହେଁ କି? ତ କ୍ୱେଶ୍ଚନ୍ କହିଲା କ'ଣ ନା backspace key is used to remove typed text on dash side of the cursor. Cursor ମାନେ ମାଉସ୍ର ସେଇ ଯେଉଁ ତୀରଟା, ଯେଉଁ ମାଉସ୍ର ତୀରଟା କର୍ସର କହନ୍ତି। ତ ଯେଉଁଠି ଆମର କର୍ସର ପଡ଼ିଲା ତାର ମାନେ କ'ଣ ହେବ? ଆପଣ ଯାହା ଲେଖିଛନ୍ତି ଏଇଠୁ କର୍ସର ପଡ଼ିଲା, ତ କର୍ସର ଲେଫ୍ଟ ସାଇଡ଼୍ରୁ କ'ଣ ଗୋଟେ ଗୋଟେ ଡିଲିଟ୍ ହେଇକି ଚାଲିବ। ବ୍ୟାକ୍ ସ୍ପେସ୍ କାମ ସେଇଆ। ତ କେଉଁ ସାଇଡ଼୍ ଡିଲିଟ୍ କରେ ନା କର୍ସର ଲେଫ୍ଟ ସାଇଡ଼୍ରୁ, ବୁଝିହେଉଛି? ନେକ୍ସଟ, ତାପର ପ୍ରଶ୍ନ 12 ନମ୍ବର କ'ଣ କହିଲା? When you click a particular file by mouse, it may get dash. ଯେତେବେଳେ ଆପଣ କୌଣସି ଫାଇଲ୍କୁ ମାଉସ୍ରେ କ୍ଲିକ୍ କରୁଛନ୍ତି, ସେଟା କ'ଣ ହେଇଥାଏ? ଫାଇଲ୍ଟା ଆକ୍ଚୁଆଲି କ'ଣ ହେଇଥାଏ? ସିଲେକ୍ଟ ହେଇଥାଏ ନା ଡିସିଲେକ୍ଟ ହେଇଥାଏ ନା ବୋଥ୍ ହୋଇଥାଏ, ଉଭୟ ହେଇଥାଏ ନା ନନ୍, କିଛି ହୋଇନଥାଏ। ଯେତେବେଳେ ଆମେ କୌଣସି ପାର୍ଟିକୁଲାର ଫାଇଲ୍କୁ କ୍ଲିକ୍ କରୁଛନ୍ତି, ସେଟା କ'ଣ ସିଲେକ୍ଟ ହେଇଥାଏ। ଡବଲ୍ କ୍ଲିକ୍ କଲେ ସିନା ଓପନ୍ ହେବ, ଖାଲି କ୍ଲିକ୍ କଲେ କ'ଣ ସିଲେକ୍ଟ ହିଁ ରହିବ। Option number A. Dash key opens the start menu. Start menu କେଉଁ କି ଓପନ୍ କରିଥାଏ କିବୋର୍ଡ଼ରେ? ହେଲା, ଆପଣ ବିନା ମାଉସ୍ ୟୁଜ୍ କରିକି ଆପଣ ଷ୍ଟାର୍ଟ ମେନୁ ଓପନ୍ କରିବେ, କିପରି କରିବେ? କିବୋର୍ଡ଼ କେଉଁ କି ଦ୍ୱାରା? ଏରୋ କି ଦ୍ୱାରା, କଣ୍ଟ୍ରୋଲ କି ଦ୍ୱାରା ନା ୱିଣ୍ଡୋଜ୍ କି ଦ୍ୱାରା? ଆପଣ ଲକ୍ଷ୍ୟ କରିଥିବେ ୱିଣ୍ଡୋଜ୍ କି ଥିବ ଏଠି ଏମିତି, ତା ଦ୍ୱାରା ଆପଣ କ'ଣ କ୍ଲିକ୍ କଲେ ବି ସିଧା ଷ୍ଟାର୍ଟ ମେନୁ ଓପନ୍ ହେଇଯିବ, Windows. Double clicking means, double click କରିବା ତା ଅର୍ଥ କ'ଣ? Quickly click the dash mouse button twice. Double click କ'ଣ? ଦୁଇଥର କ୍ଲିକ୍ କରିବା ମାଉସ୍ର କେଉଁ ବଟନ୍ଟାକୁ? ରାଇଟ୍ ବଟନ୍କୁ ନା ଲେଫ୍ଟ ବଟନ୍କୁ ନା ଉଭୟ ବଟନ୍କୁ? ତ ଡବଲ୍ କ୍ଲିକ୍ ଆମେ କେତେବେଳେ କରନ୍ତି? ଯେତେବେଳେ ମାଉସ୍ର ଏମିତି ଆମର ମାଉସ୍ଟା ନୁହେଁ କି, ଏମିତି ଏଇ ଟାଇପ୍ର ମାଉସ୍ ଆକ୍ଚୁଆଲି ଏଇଟା ତ ଚକ ଏମିତି ଲାଗିଥାଏ ହୁଇଲ୍ଟା, ତ ଯେଉଁ ଏଇ ସାଇଡ଼୍ଟା ଏଇଟା କ'ଣ ଲେଫ୍ଟ ସାଇଡ଼୍, ଏଇଟା ରାଇଟ୍ ସାଇଡ଼୍। ତ ଯେତେବେଳେ ଆମେ ଡବଲ୍ କ୍ଲିକ୍ କରନ୍ତି କ'ଣ କରନ୍ତି? ଲେଫ୍ଟ ସାଇଡ଼୍ଟାକୁ ଡବଲ୍ ଥର କ୍ଲିକ୍ କରନ୍ତି ନା ସାଙ୍ଗେ ସାଙ୍ଗେ, ଡବଲ୍ କ୍ଲିକ୍ କୁହାଯାଏ। ଓପନ୍ କେମିତି ହେବ ଫାଇଲ୍ଟା, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଡବଲ୍ କ୍ଲିକ୍ ମାନେ ଲେଫ୍ଟ ସାଇଡ଼୍ ମାଉସ୍ କ୍ଲିକ୍ଟାକୁ, ଲେଫ୍ଟ ସାଇଡ଼୍ଟାକୁ ଦୁଇଥର କ୍ଲିକ୍ କରିବା। Next, prevent others from using your computer by. ଅନ୍ୟମାନଙ୍କୁ ପ୍ରିଭେଣ୍ଟ କରିବେ ଯେ ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ବା ଆପଣ ନିଜ କମ୍ପ୍ୟୁଟରକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ଅନ୍ୟମାନେ ବି ୟୁଜ୍ କରୁଛନ୍ତି, ତ ଆପଣ କ'ଣ କରିବେ? Using user name password, user name password ତିଆରି କରିବେ, ଆଣ୍ଟିଭାଇରସ୍ ପକାଇବେ, ୟୁଜିଂ UPS use କରିବେ ନା ଇଣ୍ଟରନେଟ୍ ୟୁଜ୍ କରିବେ? ତ ଅନ୍ୟମାନଙ୍କ ଠାରୁ ପ୍ରିଭେଣ୍ଟ କରିବା ପାଇଁ ଆପଣ କ'ଣ ୟୁଜ୍ କରନ୍ତି? ID password use କରନ୍ତି। ID password use କଲେ କ'ଣ ହେବ? ସମସ୍ତେ ତାକୁ ୟୁଜ୍ କରିବେ ନିଜ ନିଜ ID password ଦେଇକି। ଅପସନ୍ ଏ ହେବ। ଓକେ, ତାପର ପ୍ରଶ୍ନ ଆମର କ'ଣ କହୁଛି? Electronic files in computer can be dash. Computer ଯେଉଁ ଇଲେକ୍ଟ୍ରୋନିକ୍ ଫାଇଲ୍ସ ଗୁଡ଼ାକ ଅଛି ବା ଯେଉଁ ଫାଇଲ୍ସ ରହୁଛି, ସେ ଫାଇଲ୍ସକୁ ଆମେ କ'ଣ କରିପାରିବା? କପି ବି କରିପାରିବା, ନୁହେଁ କି? ମୁଭ୍ ବି କରିପାରିବା, ରିନେମ୍ ବି କରିପାରିବା। ତ ସବୁ ତ କରିପାରିବା, all of the above. Next 17 number କ'ଣ କହିଲା? 17 ନମ୍ବର ପ୍ରଶ୍ନ କହିଛି କ'ଣ? Extension of image file. Image ଫାଇଲ୍କୁ ଆମେ କାହା ଦ୍ୱାରା ଦର୍ଶାନ୍ତି? ଯେଉଁ XLX, DOC document ଦ୍ୱାରା, DOCX document X ନା JPG ଦ୍ୱାରା? ତ ଦେଖନ୍ତୁ, ଯେତିକି ଆପଣ ଲକ୍ଷ୍ୟ କରିବେ, ଯେତିକି ଆମର ଫଟୋ ଫାଇଲ୍ ଥିବ ନା, ଲେଖିଥିବ ତାପରେ JPG, JPEG ଲେଖିଥାଉ କିମ୍ବା JPG ଲେଖିଥାଉ, ଦେଖିବେ ଡକୁମେଣ୍ଟ ଉପରେ DOC doc ଲେଖିଥିବ, ଲକ୍ଷ୍ୟ କରିଥିବେ, ହେଲା। ତ ଯଦି ଆମେ ଦେଖିବା, ଆମର XLXଟା ହେଉଛି କ'ଣ? ଆମର ଯେଉଁ ଏକ୍ସେଲ୍ ସ୍ପ୍ରେଡ଼ସିଟ୍ ଯେଉଁଟା, JPGଟା ହେଉଛି ଆମର ଫଟୋ ପାଇଁ, ଇମେଜ୍ ପାଇଁ ହିଁ JPG ଆମର ୟୁଜ୍ ହୋଇଥାଏ। JPG ବା JPEG ମଧ୍ୟ ଥାଏ, ହେଲା, ଯେଉଁଟା ଥାଏ JPG। DOC ତ ଡକୁମେଣ୍ଟ, ଯେଉଁଟା ଆମର MS ward ପାଇଁ ମୁଖ୍ୟତଃ ଫାଇଲ୍ ଯେଉଁ ୟୁଜ୍ ହୋଇଥାଏ। DUX, DOCX ବି ଡକୁମେଣ୍ଟ ସେଇଆ, ସେ ବି ସେମ୍, ହେଲା। ଏଇଟା ଆମର ଆସିଥିଲା 2007 ମସିହାରେ, ଏଟା ଆସିଥିଲା କି 2003ରେ। ଡିଫରେନ୍ସ ଏତିକି, ଆଉ କିଛି ନାହିଁ। ତ ଫଟୋ ପାଇଁ ଆମର କ'ଣ ୟୁଜ୍ ହୋଇଥାଏ ନା JPG, ଠିକ୍ ଅଛି। ନେକ୍ସଟ 18 ନମ୍ବର କ'ଣ? ତାପର କ୍ୱେଶ୍ଚନ୍ କ'ଣ ଆମର କହିଛି 18 ନମ୍ବର ପ୍ରଶ୍ନ ନା, which of the following is a text editor? ଏମାନଙ୍କ ମଧ୍ୟରୁ କେଉଁଟା ଟେକ୍ସଟ? ଆମେ ଯେଉଁ ଟାଇପିଂ କରୁନାହାନ୍ତି କି, ଏଇ ଟାଇପିଂ ନୂଆ ନୂଆ ଯେଉଁମାନେ ଖାଲି ଟାଇପିଂ ପାଇଁ ଶିଖନ୍ତି, ତାକୁ ଏଡ଼ିଟିଂ ବି କରାଯାଇପାରେ। କେଉଁଟା? MS Excel, MS Paint ନା ନୋଟପ୍ୟାଡ଼୍ ନା ଅଲ୍ ଅଫ୍ the above? ଆପଣ ଜାଣିଛନ୍ତି କେଉଁଟା ଟେକ୍ସଟ ଟାଇପିଂ ପାଇଁ ଆମେ କେଉଁଟା ୟୁଜ୍ କରନ୍ତି? ନୋଟପ୍ୟାଡ଼୍ ହିଁ ୟୁଜ୍ କରନ୍ତି, ନୁହେଁ କି? Option C correct answer. ତାପରେ 19 ନମ୍ବର ପ୍ରଶ୍ନ କ'ଣ ଆମର କହିଲା? We need to protect our computer from. ଆମେ ଆମର କମ୍ପ୍ୟୁଟରକୁ ପ୍ରୋଟେକ୍ସନ୍ ଦେବା ତ କେଉଁଠୁ ଆମେ ପ୍ରୋଟେକ୍ଟ କରିବା? ଏୟାରରୁ ନା ଡଷ୍ଟରୁ ନା ଉଭୟରୁ? ଆମେ କେଉଁଠି ଡଷ୍ଟ ମାନେ ଧୂଳି, ହେଲା। ତ ଆମେ କମ୍ପ୍ୟୁଟର କେଉଁଟା ପ୍ରୋଟେକ୍ଟ କରିବା? ଡଷ୍ଟରୁ, ନୁହେଁ କି? The CPU has an dash to keep it cool. ତ CPUରେ କ'ଣ ଲାଗିଥାଏ, ହେଲା, ତାକୁ କୁଲ୍ କରିବା ପାଇଁ? ଆପଣ ଜାଣିଥିବେ CPU ହେଉଛି କମ୍ପ୍ୟୁଟର ବ୍ରେନ୍, ହେଲା। ତ CPUରେ କ'ଣ ଲାଗିଥାଏ? ଗୋଟେ ଫ୍ୟାନ୍ ଲାଗିଥିବ, ଫ୍ୟାନ୍ ଘୁରୁଥିବ। ଆପଣ ଯେତେବେଳେ CPU on କରିବେ, ନୁହେଁ କି? ସେଟା ସେ ଫ୍ୟାନ୍ଟା କ'ଣ କୁହନ୍ତି? ଇଣ୍ଟରନାଲ୍ ଫ୍ୟାନ୍ ନା ଏକ୍ସଟର୍ନାଲ୍ ଫ୍ୟାନ୍ ନା କୁଲିଂ ପାଇପ୍? ତ CPU ମଧ୍ୟରେ କ'ଣ ଲାଗିଥାଏ? ଫ୍ୟାନ୍ ଲାଗିଥାଏ। ଏଟା କ'ଣ କୁହନ୍ତି ଆମର? ଇଣ୍ଟରନାଲ୍ ଫ୍ୟାନ୍। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତାପରେ ପ୍ରଶ୍ନ, over charging your mobile or laptop battery will dash your battery life. ମାନେ ଯଦି ଆମେ ଆମର ମୋବାଇଲ ବ୍ୟାଟେରୀକୁ, ମୋବାଇଲକୁ ଯଦି ଅଧିକ ଚାର୍ଜ କରିବା ବା ଲାପଟପ୍ ଯଦି ଅଧିକ ଚାର୍ଜ କରିବା, ଆମର ବ୍ୟାଟେରୀର ଲାଇଫ୍କୁ, ଯେଉଁ ବ୍ୟାଟେରୀର ଯେଉଁ ଲାଇଫ୍ ସ୍ପାନ୍ ରହୁଛି, ତାକୁ କ'ଣ କରିବ? ଇନକ୍ରିଜ୍ କରିବ ନା ଡିକ୍ରିଜ୍ କରିବ ନା ନୋ ଚେଞ୍ଜ, କିଛି ହେବ ନାହିଁ? ଯଦି ଆମେ ଓଭର ଚାର୍ଜିଂ କରିବା, କ'ଣ କରିବ? ବ୍ୟାଟେରୀର ପାୱାରଟା କ'ଣ ସେ କମେଇଦେବ ନା। କିନ୍ତୁ ଏକ୍ଷଣି ତ କହିଦେନେ ମୋବାଇଲରେ ଭଲ ଫେସିଲିଟି ହେଲାଣି। କ'ଣ ଆପଣ ଦେଖିବେ, ମୋବାଇଲ ଚାର୍ଜ ବସିଦେଲେ ପୁରା 100% ଚାର୍ଜ ହେଇସାରିଲା ପରେ ନା, ତାପରେ ଦେଖିବ ଚାର୍ଜ ନେଉଥିବନି, ଅଟୋମେଟିକ୍ ସେଇଟା ମାନେ କଟି ଯାଇଥିବ ସେଇଠୁ, ତା ସହ କନେକ୍ସନ୍ ଲଷ୍ଟ ହେଇଥାଏ, ଅଟୋମେଟିକ୍ ଏଇଟା ହେଇଥାଏ। ଏକ୍ଷଣି ତ ଆସିଲାଣି, ନୁହେଁ କି? ତ ଯଦି ଓଭର ଚାର୍ଜିଂ କରିବା, ବ୍ୟାଟେରୀର ଜୀବନଟା କ'ଣ କରିଦେବ? ଡିକ୍ରିଜ୍, କମେଇଦେବ, ନୁହେଁ କି? Firewall is a dash. Firewall ଗୋଟେ କ'ଣ ନା, ଫାୟାର ୱାଲ୍ ହେଉଛି ଗୋଟେ ନେଟୱାର୍କ ସିକ୍ୟୁରିଟି, ହେଲା। ମାନେ ଏଟା ସିକ୍ୟୁରିଟି ପାଇଁ ଏଇଟା ମୁଖ୍ୟତଃ ଏଇଟା ୟୁଜ୍ ହୋଇଥାଏ, ହେଲା। ନେଟୱାର୍କ ସିକ୍ୟୁରିଟି ଡିଭାଇସ୍ ଗୋଟେ ଫାୟାର ୱାଲ୍ ଗୋଟେ। ଏଟା ମାନେ ହାର୍ଡ଼ୱେର୍ କ୍ଷେତ୍ରରେ ବି ୟୁଜ୍ ହୋଇଥାଏ, ସଫ୍ଟୱେର୍ ଭଳିଆ ବି ୟୁଜ୍ ହୋଇଥାଏ। ତ ଏଟା ସଫ୍ଟୱେର୍ ନା ହାର୍ଡ଼ୱେର୍ ନା ହାର୍ଡ଼ୱେର୍ ବୋଥ୍ ସଫ୍ଟୱେର୍? ତ କରେକ୍ଟ ଆନ୍ସର୍ କ'ଣ? ଏଟା ହାର୍ଡ଼ୱେର୍ ବି ହେଇପାରିବ, ସଫ୍ଟୱେର୍ ବି ହେଇପାରିବ। ଅପସନ୍ ନମ୍ବର ସି ହେବାର କରେକ୍ଟ ଆନ୍ସର୍। ବୁଝିହେଉଛି? ନେକ୍ସଟ ତାପରେ ପ୍ରଶ୍ନ ଦେଇଛି ଆମର କ'ଣ ନା 23 କହିଲା, dash software helps us to clean up the unnecessary files. Unnecessary ଫାଇଲ୍କୁ clean କରିବା ପାଇଁ କେଉଁ ସଫ୍ଟୱେର୍ ୟୁଜ୍ ହୋଇଥାଏ? ଡେଟା କ୍ଲିନର୍, ଡିସ୍କ କ୍ଲିନର୍ ନା କ୍ଲିନର୍ ନା ନନ୍ ଅଫ୍ the above? ଠିକ୍ ଅଛି। ତ ଦେଖନ୍ତୁ, ଆମେ ଯେଉଁ ବିଭିନ୍ନ ପ୍ରକାର ସଫ୍ଟୱେର୍ ୟୁଜ୍ କରନ୍ତି ଡାଟାକୁ ସବୁ ବା ଅନ୍ନେସେସରି ଫାଇଲ୍କୁ କ୍ଲିନ୍ କରିବା ପାଇଁ, ସେସବୁ କାହା ଅଣ୍ଡରରେ ଆସିଥାଏ? ଡିସ୍କ କ୍ଲିନର୍, ତାରି ଅଣ୍ଡରରେ ହିଁ ଆସିଥାଏ ଯେଉଁ ସଫ୍ଟୱେର୍ ଆମେ ସବୁ ୟୁଜ୍ କରନ୍ତି, ନୁହେଁ? Correct answer option number B ହେବ। Cookies are always harmful. Cookies ବିଷୟରେ ଆପଣ ଜାଣିଥିବେ, ଯେତେବେଳେ ଆପଣ ମୋବାଇଲ ୟୁଜ୍ କରି ଲେଖୁଥିଲେ ନା, କୁକିଜ୍ ବାଏ କରିବା ପାଇଁ ଏମିତି ସବୁ ଲେଖିନଥାଏ କି? ତ ସେଇଟା କ'ଣ ସବୁବେଳେ କ'ଣ ହାର୍ମଫୁଲ୍ ହୋଇଥାଏ କି? ନା, ଅଲୱେଜ୍ ଏହା ହାର୍ମଫୁଲ୍ ହୋଇନଥାଏ, ଏଇଟା ଫଲ୍ସ ଅଛି। ନେକ୍ସଟ କହିଲା, press dash to select all file. ଯେତେବେଳେ ଆମେ ଟୋଟାଲ୍ ସବୁକୁ ଆମେ ସିଲେକ୍ଟ କରିବା, ହେଲା, ତ କୌଣସି ଫାଇଲ୍କୁ ଆମେ ସିଲେକ୍ଟ କରିବା ପାଇଁ କ'ଣ ୟୁଜ୍ କରନ୍ତି? ପୁରା ସବୁ ସିଲେକ୍ଟ କରିବା ପାଇଁ କ'ଣ ୟୁଜ୍ କରନ୍ତି? ତ